Hi everyone, welcome to my YouTube channel Odia GK Zone. Friends, ଯୁକ୍ତ ଦୁଇ ଫଳ ପ୍ରକାଶନରେ ତ୍ରୁଟି ନେଇ ଏକ୍ସ ରେଗୁଲାର ପିଲାଙ୍କର ଭୟଙ୍କର ରାଲି। ନବୀନ ନିବାସ ଘେରାଉ ଉଦ୍ୟମ କରିଛନ୍ତି ଏକ୍ସ ରେଗୁଲାର ପିଲା। ସେମାନେ କାହିଁକି ରାଜରାସ୍ତାକୁ ଓହ୍ଲାଇଛନ୍ତି, କ'ଣ ପାଇଁ ରାଲି କରୁଛନ୍ତି, ସେହି ବିଷୟରେ ଆମେ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ବିବରଣୀ ବିଷୟରେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ଗୁରୁତ୍ୱପୂର୍ଣ୍ଣ ଏଜୁକେସନାଲ୍ ନ୍ୟୁଜ୍ ଏବଂ କମ୍ପିଟେଟିଭ୍ ପାଇଁ ଜିକେ କୋଶ୍ଚିନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଯୁକ୍ତ ଦୁଇ ଫଳ ପ୍ରକାଶନରେ ତ୍ରୁଟି ନେଇ ନବୀନ ନିବାସ ଘେରାଉ ଉଦ୍ୟମ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ଫଳରେ ପାତର ଅନ୍ତର ଅଭିଯୋଗ ଆଣିଛି ନବନିର୍ମାଣ ଯୁବ ଛାତ୍ର ସଂଗଠନ ଓ ଛାତ୍ର କଂଗ୍ରେସ। ଏବିଭିପି ପରେ ଏହି ପ୍ରସଙ୍ଗକୁ ଦୁଇ ଛାତ୍ର ସଂଗଠନ ଆନ୍ଦୋଳନକୁ ଜୋରଦାର କରିଛନ୍ତି। ନବୀନ ନିବାସ ଅଭିମୁଖେ ଯିବାବେଳେ ଆନ୍ଦୋଳନକାରୀମାନଙ୍କ ସହ ପୁଲିସ ଧସ୍ତାଧସ୍ତି ହୋଇଥିଲା। ଦୁଇ ସଂଗଠନ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ଅଧାରୁ ପାଠ ଛାଡ଼ିଥିବା ଏବଂ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ପ୍ରତି ଶ୍ରେଣୀ ଉତ୍ତୀର୍ଣ୍ଣ ମୂଲ୍ୟାୟନରେ ଗଣଶିକ୍ଷା ବିଭାଗ ପକ୍ଷପାତିତା କରିଛି। ମାଷ୍ଟରକ୍ୟାଣ୍ଟିନ ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ଛାତ୍ରଛାତ୍ରୀ 3 ଘଣ୍ଟା ଧରି ଆନ୍ଦୋଳନ ଜାରି ରହିବା ସହ ରାସ୍ତା ଅବରୋଧ କରିଥିଲେ। ଆନ୍ଦୋଳନକାରୀଙ୍କ ପୁଲିସ ସହ ଧସ୍ତାଧସ୍ତି ହୋଇଥିଲା। ପରିସ୍ଥିତିକୁ ନିୟନ୍ତ୍ରଣ ଆଣିବାକୁ ପୁଲିସ ଆନ୍ଦୋଳନକାରୀ ବହୁ ବିଦ୍ୟାର୍ଥୀଙ୍କୁ ଗିରଫ କରିଥିଲା। ଛାତ୍ର କଂଗ୍ରେସ ସଭାପତି ୱାସିର ନୱାଜ ଓ ନବନିର୍ମାଣ ଯୁବ ଛାତ୍ର ସଂଗଠନ ସଂଯୋଜକ ଏମଡି ମନୱାର ଅଲି କହିଛନ୍ତି, ମୁଖ୍ୟମନ୍ତ୍ରୀ ଯୁକ୍ତ ଦୁଇ ପରୀକ୍ଷା ବାତିଲ କରିବା ସହ ନିର୍ଦ୍ଦିଷ୍ଟ ପ୍ରଣାଳୀରେ ସମସ୍ତଙ୍କ ମୂଲ୍ୟାୟନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପରିଷଦର ନୀତି ଅନୁସାରେ ଅଣନିୟମିତ ଛାତ୍ରଛାତ୍ରୀଙ୍କ ପାଇଁ ପାତର ଅନ୍ତର ହୋଇଛି। ପରୀକ୍ଷା ନିୟନ୍ତ୍ରକ ବିଜୟ ସାହୁ ପିଲାଙ୍କୁ ବିଭ୍ରାନ୍ତିମୂଳକ ସୂଚନା ଦେଇଥିଲେ। ଏଯାବତ୍ ଅନିୟମିତ ଛାତ୍ରଛାତ୍ରୀଙ୍କ ପାଇଁ ନିର୍ଦ୍ଦିଷ୍ଟ ପ୍ରଣାଳୀ ଅଣାଯାଇନି। ମନ୍ତ୍ରୀ ସମୀର ରଞ୍ଜନ ଦାଶ ଘୋଷଣା କଲେ ଯେ ପାଠ ପଢ଼ିଥିବା ଛାତ୍ରଛାତ୍ରୀ ଓ ଏକ୍ସ ରେଗୁଲାର ବିଦ୍ୟାର୍ଥୀ ଶ୍ରେଣୀଗୃହ ପରୀକ୍ଷା ଦେବେ। ଏହା ସମ୍ପୂର୍ଣ୍ଣ ଅନ୍ୟାୟ ଓ ପକ୍ଷପାତିତା। ଦଶମ ଶ୍ରେଣୀ ଫଳ ଆଧାରରେ ଯୁକ୍ତ ଦୁଇ ମୂଲ୍ୟାୟନ କରି ଅଣନିୟମିତ ଛାତ୍ରଛାତ୍ରୀଙ୍କ ଫଳ ପ୍ରକାଶ ପାଇଁ ସେମାନେ ଦାବି କରିଛନ୍ତି। ଆଗକୁ ହେବାକୁ ଥିବା ଶ୍ରେଣୀଗୃହ ପରୀକ୍ଷା ସ୍ଥଗିତ ରଖିବା ସହ ଆବେଦନ ପ୍ରକ୍ରିୟାକୁ ବନ୍ଦ ରଖିବାକୁ ଦଳ ପକ୍ଷରୁ ଦାବି କରାଯାଇଛି। ବିକ୍ଷୋଭରେ ସୁନୀଲ ମାଟିଆ, ଅଭିରାମ ଗୌଡ଼, କାର୍ତ୍ତିକ କାଣ୍ଡି, ସାଗର ପଟ୍ଟନାୟକ, ବିଭୂତି ଭୂଷଣ ମହାପାତ୍ର, ସତ୍ୟଜିତ ମହାନ୍ତି, ଅମିତ ଜେନା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଫ୍ରେଣ୍ଡସ୍, ପରୀକ୍ଷା ପରିଚାଳନାକୁ ଦାୟୀ କଲା ନବନିର୍ମାଣ ଯୁବ ଛାତ୍ର ସଂଗଠନ ଓ ଛାତ୍ର କଂଗ୍ରେସ। ପୁଲିସ ଓ ଆନ୍ଦୋଳନକାରୀ ଧସ୍ତାଧସ୍ତି ହୋଇଛନ୍ତି। ଶତାଧିକ ଛାତ୍ର ଗିରଫ ହୋଇଛନ୍ତି। ଏକ୍ସ ରେଗୁଲାରଙ୍କ ପିଲାଙ୍କର ଦାବି ହେଲା ଯେ ସେମାନଙ୍କୁ 10th basic mark ମିଳାଯାଉ। ତ ଫ୍ରେଣ୍ଡସ୍, ସେଥିପାଇଁ ସେମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିରେ ଆପଣମାନେ ସବୁ ନ୍ୟୁଜ୍ ଜାଣିପାରିଥିବେ। ତ ଭିଡ଼ିଓଟିକୁ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣମାନଙ୍କ ସାଙ୍ଗମାନେ ମଧ୍ୟ ଏହି ନ୍ୟୁଜ୍କୁ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।